ଭେଗାନମାନଙ୍କ ପାଇଁ ଖୁସି ଖବର, ବିନା ଗାଈରେ ମିଳିବ କ୍ଷୀର। ଇସ୍ରାଏଲର ଏକ କମ୍ପାନୀ ଖୁବ୍ ଶୀଘ୍ର ବଜାରକୁ ଆଣିବ ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀର। ରି ମିଲ୍କର ଏକ ଫୁଡ୍ ଟେକ୍ ଷ୍ଟାର୍ଟଅପ୍ ଆଗାମୀ ବର୍ଷଠାରୁ ଏହି କ୍ଷୀର ବିକ୍ରି ଆରମ୍ଭ କରିବ। ତେବେ ଏହି କ୍ଷୀରକୁ ନେଇ ବିଭିନ୍ନ ପ୍ରକାର ପରୀକ୍ଷଣ ଜାରି ରହିଛି। ଠିକ୍ ଗାଈ କ୍ଷୀର ଭଳି ସ୍ୱାଦର ଏହି ଉତ୍ପାଦ ଦୁଇଟି ଭେରାଇଟିରେ ବଜାରରେ ଉପଲବ୍ଧ ହେବ। ଉଭୟ କ୍ଷୀର ଲାକ୍ଟୋଜ୍ କୋଲେଷ୍ଟ୍ରଲ ମୁକ୍ତ ହୋଇଥିବା ବେଳେ ସେଥିରେ ଆଣ୍ଟିବାୟୋଟିକ୍ସ କିମ୍ବା ହରମୋନ୍ ମଧ୍ୟ ନାହିଁ। ସୋୟା ଓ ଆଲମଣ୍ଡ କ୍ଷୀରର ଦାମରେ ଏହି ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀର ମିଳିବ। ତେବେ ସେଗୁଡ଼ିକୁ ସୋୟାବିନ୍ ଓ ଆଲମଣ୍ଡରୁ ପ୍ରସ୍ତୁତ ହେଉଥିବା ବେଳେ ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀର ପାଇଁ କୌଣସି କୃଷିଜାତ ସାମଗ୍ରୀ କିମ୍ବା ପଶୁ ବ୍ୟବହାର ହୋଇନଥାଏ। ଏହି ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀର ଆମେରିକା ବଜାରରେ ପ୍ରବେଶ କରିବ। ପୂର୍ବରୁ ଆଉ କିଛି ଫୁଡ୍ ଷ୍ଟାର୍ଟଅପ୍ର କମ୍ପାନୀ ଲ୍ୟାବ୍ରେ ପ୍ରସ୍ତୁତ ଚିଜ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ପଶୁମୁକ୍ତ ଦୁଗ୍ଧଜାତ ଉତ୍ପାଦ ଭାବେ ପରିଚିତ ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀରରେ ପ୍ରକୃତ ମିଲ୍କ ପ୍ରୋଟିନ୍ ଥାଏ। ପାରମ୍ପରିକ କ୍ଷୀର ଭଳି ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀରରେ ପୋଷକ ତତ୍ତ୍ୱ ଭରି ରହିଛି। ଲ୍ୟାବ୍ରେ କ୍ଷୀର ପ୍ରସ୍ତୁତି କ୍ଷେତ୍ରରେ ଭାରତ ମଧ୍ୟ ପଛରେ ନାହିଁ। ଗୁଜରାଟର ସୁରଟରେ ଜିରୋ କାଉ ଫ୍ୟାକ୍ଟ୍ରି ଏ କ୍ଷେତ୍ରରେ ଗବେଷଣା ଜାରି ରଖିଥିବା ବେଳେ ବେଙ୍ଗାଲୁରୁର ଏକ କମ୍ପାନୀ ମଧ୍ୟ ଲ୍ୟାବ୍ରେ କ୍ଷୀର ପ୍ରସ୍ତୁତି ଉଦ୍ୟମ ଜାରି ରଖିଛି। ଭାରତୀୟ ଖାଦ୍ୟ ନିରାପତ୍ତା ନିୟମରେ ମଞ୍ଜୁରୀ ମିଳିବା ପରେ ବଜାରରେ ଲ୍ୟାବ୍ରେ ପ୍ରସ୍ତୁତ କ୍ଷୀର ଉପଲବ୍ଧ ହେବ। ସେହିପରି ବଜାର ମୂଲ୍ୟ ଓ ଗ୍ରାହକଙ୍କ ଆଗ୍ରହ ମଧ୍ୟ ଏହି ଲ୍ୟାବ୍ ପ୍ରସ୍ତୁତ କ୍ଷୀରର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ।